ପିଲାମାନେ, ଆଜି ଆମେ ଆମର ଆଜି କ'ଣ ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆମେ ଆଜି ପଢ଼ିବା ଯେ କ'ଣ ହେଉଛି ଜୀବନ ପାଇଁ ଶ୍ଵାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ଵସନ। ତେଣୁ ଆମେ ଏଇ ଜୀବନ ପାଇଁ ଶ୍ଵାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ଵସନ ବିଷୟରେ ଆମେ ପୂର୍ବରୁ ଗୋଟିଏ କାଳାଂଶ କରିଥିଲେ। ଆଜି ଆମେ ପଢ଼ିବା ଦ୍ୱିତୀୟ କାଳାଂଶ। ତେଣୁ ଆମେ ପ୍ରଥମ କାଳାଂଶରେ କ'ଣ ପଢ଼ିଥିଲେ ଯେ ଆମେ ପ୍ରଥମ କାଳାଂଶରେ ପଢ଼ିଥିଲେ ଯେ କ'ଣ କରିଥିଲେ ଯେ ଶ୍ଵସନ କ'ଣ ଏବଂ ଶ୍ଵସନର ଆବଶ୍ୟକତା ବିଷୟରେ ଆମେ ପଢ଼ିଥିଲେ। ତେଣୁ ଆଜି ଆମେ ପଢ଼ିବା କ'ଣ ଯେ ନିଶ୍ୱାସ ପ୍ରଶ୍ୱାସ କ'ଣ, ନିଶ୍ୱାସ ପ୍ରଶ୍ୱାସ କ'ଣ ତା ବିଷୟରେ ଆଗ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ। ଦେଖ, ଆମେ ବାୟୁମଣ୍ଡଳରୁ ଯେଉଁ ବାୟୁ ଆମ ଶରୀର ଭିତରକୁ ପ୍ରବେଶ କରାଏ ବା ପ୍ରବେଶ କରୁ, ତାହେଲେ ସେଇଟାକୁ ଆମେ କହୁଛେ ପ୍ରଶ୍ୱାସ ବାୟୁ। ଏବଂ ଯେଉଁ ବାୟୁ ସାଧାରଣତଃ ଆମ ଶରୀର ଭିତରୁ ବାୟୁମଣ୍ଡଳକୁ ଛାଡ଼ିଥାଉ, ତାହାକୁ ଆମେ କହୁଛେ ନିଶ୍ୱାସ ବାୟୁ। ତେଣୁ ସାଧାରଣତଃ ଆମେ କ'ଣ କହୁଛେ, ପ୍ରଶ୍ୱାସ ବାୟୁରେ ସାଧାରଣତଃ ଅମ୍ଳଜାନପୂର୍ଣ୍ଣ ବାୟୁ ଯାଇଥାଏ ଏବଂ ନିଶ୍ୱାସ ବାୟୁରେ ସାଧାରଣତଃ କ'ଣ ହୋଇଥାଏ ଯେ ଅଙ୍ଗାରକାମ୍ଳପୂର୍ଣ୍ଣ ବାୟୁ ବାହାରିଥାଏ, ବୁଝିଲେ ତ? ତେଣୁ ସାଧାରଣତଃ ଏଇ ନିଶ୍ୱାସ ଏବଂ ପ୍ରଶ୍ୱାସଟା ତାହେଲେ ସାଧାରଣତଃ ଇଏ କ'ଣ ହେଉଛି ଯେ ଇଏ ଜୀବନ ସାରା, ଅର୍ଥାତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ନିରବଚ୍ଛିନ୍ନ ଭାବେ ଅହରହ ଚାଲୁ ରହିଛି, ବୁଝିଲେ ତ? ଇଏ ଯେଉଁଦିନ ବନ୍ଦ ହେଇଯିବ, ତାହେଲେ ସେଇଦିନ ଆମେ ଜାଣିବା ଯେ ଆମର ଜୀବନ ଚାଲିଗଲା। ତେଣୁ ନିଶ୍ୱାସ ପ୍ରଶ୍ୱାସଟା ଆମର ନିଶ୍ଚିତ ଭାବେ କ'ଣ ହେଉଛି ଯେ ଆମର ବଞ୍ଚି ରହିବା ପାଇଁ ନିହାତି ଦରକାର। ତେଣୁ ଆମେ ଜାଣିଲେ ନିଶ୍ୱାସ କାହାକୁ କୁହାଯାଏ ଏବଂ ପ୍ରଶ୍ୱାସ କାହାକୁ କୁହାଯାଏ। ଦେଖ, ଏଇ ନିଶ୍ୱାସ ପ୍ରଶ୍ୱାସଟା ଇଏ ସର୍ବଦା କ'ଣ ହେଉଛି ଯେ ଆମର ବେଳେବେଳେ କ'ଣ ହେଉଛି, ଆର ନିଶ୍ୱାସ ପ୍ରଶ୍ୱାସର ହାରଟା ବଢ଼ିଯାଉଛି ଆଉ ବେଳେବେଳେ କମିଯାଉଛି ବା ସ୍ଥିର ରହିଯାଉଛି। ତାହେଲେ ଦେଖ, କମିବା ତ ନାହିଁ, ସ୍ଥିର ରହୁଛି ପ୍ରାୟ। ତେଣୁ ଦେଖ, ଇଏ ବଢ଼ୁଛି କେତେବେଳେ? ତାହେଲେ ଆମେ ଦେଖ କହିବା ଯେ ଆମେ କୌଣସି ଶାରୀରିକ ପରିଶ୍ରମ କରିବା ସମୟରେ କିମ୍ବା କୌଣସି କାର୍ଯ୍ୟ କରିବା ସମୟରେ, ତାହେଲେ ସେଥିପାଇଁ କ'ଣ ହେଉଛି, ଆମ ପାଇଁ ଅଧିକ ଶକ୍ତି ଆବଶ୍ୟକ ହେଉଛି। ସେଇ ଶକ୍ତି ପାଇବା ପାଇଁ ସାଧାରଣତଃ କ'ଣ ହେଉଛି, ଅଧିକ ଖାଦ୍ୟ ବିଘଟିତ ହେବା ଦରକାର। ତେଣୁ ଅଧିକ ଖାଦ୍ୟ ବିଘଟିତ ହେଲେ ତାହେଲେ ଆମେ ସେଥିପାଇଁ କ'ଣ ଦରକାର ହେଉଛି, ଅଧିକ ଅମ୍ଳଜାନ ଆବଶ୍ୟକ ହେଉଛି। ତେଣୁ ସେଇ ସମୟରେ ଆମେ କ'ଣ କରୁଛେ, ଯାହାଫଳରେ ଆମେ ଅଧିକ ଅମ୍ଳଜାନ ଆବଶ୍ୟକ ଫଳରେ ଆମେ ନିଶ୍ୱାସ ପ୍ରଶ୍ୱାସର ହାରଟାକୁ ବଢ଼େଇ ଦେଉଛେ। ଅର୍ଥାତ ସେହି ସମୟରେ ଆମର କ'ଣ ହେଉଛି ଯେ ପ୍ରଶ୍ୱାସର ହାରଟା, ପ୍ରଶ୍ୱାସ ଏବଂ ନିଶ୍ୱାସର ହାରଟା ବଢ଼ୁଛି। ଆଉ ଯେତେବେଳେ ଆମେ କୌଣସି ପରିଶ୍ରମ କରୁନାହିଁ, ଅର୍ଥାତ ଶୋଇ ରହିଛେ କି ବସି ରହିଛେ ବା ବିଶ୍ରାମ କରୁଛେ, ତାହେଲେ ସେଇ ସମୟରେ ଆମର ପ୍ରଶ୍ୱାସ ହାରଟା କ'ଣ ହେଉଛି ଯେ କମ୍ ଅଛି ବା ସେଇ ସମୟରେ ଆମର ସ୍ଥିର ରହିଯାଉଛି। ତାହେଲେ ଦେଖ, ଆମର କ'ଣ କହିବା ଯେ ଏଇ ପ୍ରଶ୍ୱାସର ହାରଟା କ'ଣ ଆମେ ଦେଖିବା, ପ୍ରଶ୍ୱାସ ନିଶ୍ୱାସ ହାରଟା କ'ଣ। ତାହେଲେ ବର୍ତ୍ତମାନ ଦେଖ, ଆମେ କହୁଛେ ଯେତେବେଳେ ଏକ ମିନିଟରେ ଆମେ ପ୍ରଶ୍ୱାସ ଆଉ ନିଶ୍ୱାସ ନେବାର ହେଲା, ପ୍ରଶ୍ୱାସ ନିଶ୍ୱାସ ନେବାର ହାରକୁ ଆମେ କହୁଛେ ପ୍ରଶ୍ୱାସର ବା ନିଶ୍ୱାସ ପ୍ରଶ୍ୱାସର ହାର ବୋଲି କହୁଛେ। ଆମେ ଯେତେ ଥର ଗୋଟେ ମିନିଟରେ ଯେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତାକୁ ଆମେ କହୁଛେ ଯେ ଶ୍ୱାସକ୍ରିୟାର କ'ଣ ହେଉଛି ହାର ବା ଶ୍ୱସନର ହାର ବୋଲି କହୁଛେ, ବୁଝିଲେ ତ? ତାହେଲେ ଆମର ହିସାବ କରି ଦେଖାହେଇଛି ଯେ ଜଣେ ବ୍ୟକ୍ତି ଯେତେବେଳେ ଅଧିକ ପରିଶ୍ରମ କରୁଛି, ସେହି ସମୟରେ ତାର ପ୍ରଶ୍ୱାସର ହାରଟା ଅଧିକ ରହୁଛି, ବୁଝିଲେ ତ? ଅର୍ଥାତ ସେହି ସମୟରେ ଗୋଟେ ମିନିଟରେ ଅର୍ଥାତ ହେଉଛି କେତେ, 25 ଥର ନେବାକୁ ପଡ଼ୁଛି। ପ୍ରଶ୍ୱାସ ନିଶ୍ୱାସ ହାରଟା କେତେ, 25 ଥର। ଆଉ ଯେତେବେଳେ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରୁନାହିଁ, ଅର୍ଥାତ ବିଶ୍ରାମ କରୁଛି ବା ଶୋଇ ରହିଛି, ସେହି ସମୟରେ ପ୍ରଶ୍ୱାସ ହାରଟା କେତେ ହେଉଛି ଯେ ଗୋଟେ ମିନିଟରେ 15ରୁ 18 ଥର, ବୁଝିଲେ ତ? 15ରୁ 18 ଥର। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯଦି ଆମେ ଅଧିକ ପରିଶ୍ରମ କରିବା, ସେହି ସମୟରେ ପ୍ରଶ୍ୱାସ ହାରଟା ଅଧିକ ରହିବ, ଆଉ ବିଶ୍ରାମ ନେବା ସମୟରେ ତାହେଲେ ପ୍ରଶ୍ୱାସ ହାରଟା କେତେ, ମିନିଟରେ 15ରୁ 18 ଥର ରହିବ। ତାହେଲେ ଆମେ ଦେଖିବା ଯେ ଇଏ ତ ଗଲା ନିଶ୍ୱାସ ପ୍ରଶ୍ୱାସ। ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉ କେମିତି ବା ଆମେ କିପରି ନେଉଛେ? ତେଣୁ ତା ଭିତରେ ଦେଖ, ମୁଁ ବ୍ଲାକବୋର୍ଡ ଦେଖେଇ ଦେଉଛି। ଦେଖ, ପ୍ରଥମେ ଦେଖିବା, ଦେଖ, ଆମର ସମସ୍ତଙ୍କର ନାସା ପଥ ଅଛି। ସେଇ ନାସା ପଥ ଦେଇକି ବାୟୁମଣ୍ଡଳରୁ କ'ଣ ହେଉଛି, ଅମ୍ଳଜାନପୂର୍ଣ୍ଣ ବାୟୁଟା ସେଇ ନାସା ପଥ ଦେଇକି କୋଉଠି ଗଲା, ଶ୍ୱାସନଳୀକି ଯାଉଛି। ପ୍ରଥମେ ହେଲା କ'ଣ, ଶ୍ୱାସନଳୀ। ଏଇ ଶ୍ୱାସନଳୀକି ଦେଇକି ଗଲେ ଶ୍ୱାସନଳୀଟା କ'ଣ ହେଉଛି, ଆମର ଫୁସଫୁସ ସହିତ ସଂଯୁକ୍ତ ହେଇକି ଅଛି। ତେଣୁ ଫୁସଫୁସଟା କୋଉଠି ଅବସ୍ଥିତ? ଫୁସଫୁସଟା ହେଉଛି ଆମର ବକ୍ଷାସ୍ଥି ଭିତରେ, ଅର୍ଥାତ ଆମର କ'ଣ ହେଉଛି, ଏଇ ଯେଉଁ ପଞ୍ଜରା ଆଡ଼ ତାକୁ କ'ଣ କରି ଘେରିକି ଅଛି, ଅର୍ଥାତ ବକ୍ଷସ୍ଥତା ବକ୍ଷାସ୍ଥି ଆଉ ମଧ୍ୟଚନ୍ଦା ମଧ୍ୟରେ ସେ ଯାଇକି ଅଛି। କିଏ? ଫୁସଫୁସଟା ଅଛି। ଏବଂ ବକ୍ଷାସ୍ଥି ତଳକୁ ଆଉ କ'ଣ ହେଉଛି, ଆମର ବକ୍ଷାସ୍ଥି ତଳକୁ ଏକ ଗୋଟେ ମାଂସାଳ ଅଂଶ ଅଛି, ସେଇ ମାଂସାଳ ଅଂଶକୁ ଆମେ କହୁଛେ ମଧ୍ୟଚନ୍ଦା। ତାହେଲେ ବର୍ତ୍ତମାନ।
ବକ୍ଷାସ୍ଥି ତଳକୁ ଦେଖ, ଏଇଟା ଗୋଟେ ଅଛି, ଗୋଟେ ମାଂସାଳ ଅଂଶଟେ ଏଇଭଳିଆ ଅଛି, ମାଂସାଳ ଅଂଶଟେ ଅଛି, ବୁଝିଲେ ତ? ତେଣୁ ପ୍ରଥମେ ଆମେ କ'ଣ କଲେ, ଯେତେବେଳେ ଆମେ ନିଶ୍ୱାସ ନେଲେ, ଅମ୍ଳଜାନପୂର୍ଣ୍ଣ ବାୟୁ ନେଲେ, ସେ ଶ୍ୱାସନଳୀ ଦେଇକି କୋଉଠି ପଳେଇଲା? ଫୁସଫୁସ ପଳେଇଲା। ଏଇ ଫୁସଫୁସରେ କ'ଣ ହେଉଛି? ଏଇ ଫୁସଫୁସ ତଳକୁ ଯୋଉ ଅଛି ବକ୍ଷାସ୍ଥି, ଏଇ କ'ଣ ଅଛି ମଧ୍ୟଚନ୍ଦରା। ଇଏ ମଧ୍ୟଚନ୍ଦରା କ'ଣ ହେଉଛି? ସେଇ ସମୟରେ ବକ୍ଷାସ୍ଥି ଆଉ ମଧ୍ୟଚନ୍ଦାର ଚଳନ ଘଟିଥାଏ, ଅର୍ଥାତ ସଂକୋଚନ ପ୍ରସାରଣ ହୁଏ। ଅର୍ଥାତ ଏଇ ସମୟରେ କ'ଣ ହେଉଛି? ବାୟୁ ପୂର୍ଣ୍ଣ ହେଇଗଲା ପରେ ଏଇ ମଧ୍ୟଚନ୍ଦାଟା କ'ଣ ହେଉଛି? ତଳକୁ ଭିଡ଼ି ହେଇଯାଏ। ଅର୍ଥାତ ତଳକୁ ଭିଡ଼ି ହେଇଯିବା ଫଳରେ ଏଠି କ'ଣ ହେଉଛି? ଇଏ 20% ଜାଗା ଏଠି ଖାଲି ହେଇଯାଏ, ଅର୍ଥାତ ଜାଗା ସୃଷ୍ଟି ହେଇଯାଏ। ତେଣୁ ଯାହାଫଳରେ ସେଠି କ'ଣ ହେଲା? ବାୟୁ ପ୍ରବେଶ କରିଗଲା। ତେଣୁ ଏଠି କ'ଣ ବାୟୁ ପ୍ରବେଶ କଲା ପରେ ପୁନଶ୍ଚ ଇଏ ଯେହେତୁ ପ୍ରସାରଣ ହେଇଛି, ନିଶ୍ଚିତ ଭାବେ କ'ଣ ହେବ? ସଂକୋଚନ ହେବ। ଇଏ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସେ। ପୂର୍ବ ଅବସ୍ଥାକୁ ଫେରି ଆସିଲା ସମୟରେ ଏଠି ଯେଉଁ ବାୟୁ ଥିବ, ସେ ପୂର୍ବ ଅବସ୍ଥା କ'ଣ ତାକୁ ଠେଲି ଦିଏ। ଠେଲି ଦେଲା ପରେ ପୁଣି ସେ ନାସାପଥ ଦେଇକି ବାହାରିକି ପଳାଏ। ତେଣୁ ଆମେ ଯେତେବେଳେ କ'ଣ ହେଲା, ପ୍ରଥମେ ଅମ୍ଳଜାନ ଆସିଲା, ତାପରେ କିଛି ବାୟୁ ସେଠି ବାହାରକୁ ପଳେଇଲା। ତେଣୁ ଆମେ ଚିତ୍ର ମଧ୍ୟ ଦେଖିଲେ। ତାପରେ ଦେଖ, ଆମେ କହିବା ଯେ ଏଇ ଯେଉଁ ପ୍ରଶ୍ୱାସ ଆଉ ଯେଉଁ ନିଶ୍ୱାସ ନେଲେ, ତାହେଲେ ଆମେ କହୁଛେ ଯେ ପ୍ରଥମେ ଆମେ ନାସାପଥ ଦେଲା, ନାସାପଥ ଦେଇକି ବାୟୁ ପ୍ରବେଶ କରିଗଲା। ଆମର ଯେଉଁ ଅଛି ବକ୍ଷାସ୍ଥି ଆଉ କ'ଣ ଅଛି ମଧ୍ୟଚନ୍ଦା, ଇଏ ଦୁଇଟାଙ୍କର ସଂକୋଚନ ପ୍ରସାରଣ ଫଳରେ ବାୟୁ ପ୍ରବେଶ କରୁଛି ଏବଂ ଇଏ ସଂକୋଚନ ଫଳରେ ବାୟୁ ବାହାରକୁ ବାହାରି ଆସୁଛି। ତେଣୁ ଦେଖ, ଆମେ ପ୍ରଥମେ କହିବା ଯେ ପ୍ରଶ୍ୱାସ ବେଳେ ବାୟୁ ନାକପୁଡ଼ା ଦେଇକି ନାସ ଭିତରକୁ ଗଲା ଆଉ ଶ୍ୱାସନଳୀ ଦେଇ ଫୁସଫୁସକୁ ଗଲା। ଫୁସଫୁସରେ କ'ଣ ହେଲା? ତାହେଲେ ସେଠି କ'ଣ ଯେ ପଞ୍ଜରା, ଫୁସଫୁସକୁ ପଞ୍ଜରା ଆଡ଼େ ଘେରି ରହିଛି ଆଉ ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ଅଛି, ତାକୁ ଆମେ କହିଲେ ମଧ୍ୟଛନ୍ଦା। ଏ ମଧ୍ୟଛନ୍ଦା ବକ୍ଷାସ୍ଥିର ଚଳନ ଘଟୁଛି ଏବଂ ସେଇ ଚଳନ ସମୟରେ ସେ କ'ଣ ହେଉଛି ଯେ ବାୟୁ ଫୁସଫୁସକୁ ପ୍ରବେଶ କରିଯାଏ ଏବଂ ଯେ ସଂକୋଚନ ହେଉଛି, ବାୟୁ ସେଠିକୁ ବାହାରିକି ପଳେଇ ଆସେ। ତାହେଲେ ଏଇଭଳି ଆମେ କ'ଣ କରୁଛେ? ଶ୍ୱାସ ପ୍ରଶ୍ୱାସ କରୁଛେ ବା ନିଶ୍ୱାସ ପ୍ରଶ୍ୱାସଟା ନେଉଛେ। ଦେଖ, ଏଇ ଫୁସଫୁସଟା ଆମର ବେଳେବେଳେ କ'ଣ ହେଉଛି ଯେ କୌଣସି କାରଣରୁ ମଧ୍ୟ ନଷ୍ଟ ହେଇଯାଉଛି। ବେଳେବେଳେ ଆମେ କ'ଣ କରୁଛେ କି ମାନେ ବିଡ଼ି, ସିଗାରେଟ ବା ଗୁଟକା ଇତ୍ୟାଦି ଖାଇବା ଫଳରେ ଆମ ଫୁସଫୁସଟାକୁ ଧୀରେ ଧୀରେ କ'ଣ ହେଉଛି? ନଷ୍ଟ କରିଦେଉଛି। ଯାହାଫଳରେ ଆମକୁ କ'ଣ ହେଉଛି? ଆମକୁ କ୍ୟାନ୍ସର ରୋଗ ବା କର୍କଟ ରୋଗ ହେଇଯାଉଛି। ଦେଖ, ଆଉ କ'ଣ ହେଉଛି? ବେଳେବେଳେ ଦେଖ, ତମେ ଛିଙ୍କିଥାଅ। ଛିଙ୍କ କାହିଁକି ହୁଏ? ଦେଖ, ଆମେ କ'ଣ ହେଉଛେ, ଯେତେବେଳେ ପ୍ରଶ୍ୱାସ ବାୟୁରେ ନେଉଛେ ଅମ୍ଳଜାନପୂର୍ଣ୍ଣ ବାୟୁ, ସେହି ସମୟରେ ବାୟୁମଣ୍ଡଳରୁ କିଛି କିଛି ଧୂଳିକଣା ସେଥିରେ ମିଶିକି ଯାଇଥାଏ, କିଛି ଧୂଆଁ, ପରାଗରେଣୁ ବା ପରାଗରେଣୁ, ଆଉ କ'ଣ ଅଛି, କିଛି ଧୂଳିକଣା, ଧୂଆଁ ଇତ୍ୟାଦି ସବୁ ମିଶିକି ଯାଇଥାଏ। ଯାହାଫଳରେ କ'ଣ ହେଉଛି? ଆମ ନାସା ପଥରେ ଛୋଟ ଛୋଟ କ୍ଲେଶ ଅଛି, ଅର୍ଥାତ ଛୋଟ ଛୋଟ କ'ଣ ଅଛି ଯେ ସୂକ୍ଷ୍ମ ସୂକ୍ଷ୍ମ କେଶ ଅଛି, ସୂକ୍ଷ୍ମ ସୂକ୍ଷ୍ମ କ'ଣ ଅଛି? କେଶ ଅଛି ବା ଲୋମ ଅଛି। ସେଇ ଲୋମ ଭିତରେ ସେଗୁଡ଼ିକ କ'ଣ ହେଉଛି? ଲାଗିକି ରହିଯାଏ। ସେଗୁଡ଼ିକ କ'ଣ ହେଉଛି? ଲାଗିକି ରହିଯାଏ। କୌଣସି କାରଣରୁ ଯଦି ସେଇ ଦୂଷିତ ବାୟୁ ଗୁଡ଼ିକୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିଯାଇଥାଏ, ଯାହାଫଳରେ ସେଇ ଦୂଷିତ ବାୟୁ ଗୁଡ଼ିକୁ ବା ଧୂଳିକଣା ମିଶା ବାୟୁ ଗୁଡ଼ିକୁ ବାହାରକୁ ବାହାର କରିବା ପାଇଁ, ଆମେ ବାହାରକୁ ବାହାର କରିବା ପାଇଁ ଆମ ମଧ୍ୟରେ କ'ଣ ହୁଏ? ଛିଙ୍କ ହେଇଥାଏ। ତେଣୁ ଏଇ ଛିଙ୍କ ହେବା ଦ୍ୱାରା ସେ ବାୟୁମଣ୍ଡଳକୁ ସେଇଟା କ'ଣ ପୁନର୍ବାର ବାହାରିକି ଆସିଯାଇଥାଏ। କିନ୍ତୁ ପ୍ରତ୍ୟେକ ଅଂଶ ଆମ ଯେଉଁ କେଶ ଅଛି, ସେ କେଶରେ ଲାଗିକି ରହିଯାଏ। ଯଦି କୌଣସି କାରଣ ଭିତରକୁ ଗଲା, ତାହେଲେ ଆମର ଛିଙ୍କ ହେଇଥାଏ। ତାହେଲେ ବର୍ତ୍ତମାନ ଦେଖ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଲେ, ଦେଖ, ଆମେ ଏଠି କହୁଛେ ଏଇ ଯେଉଁ ଫୁସଫୁସ ମଧ୍ୟକୁ ଆମେ କଲେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ପ୍ରଶ୍ୱାସ ବାୟୁ ନେଉଛେ, ନିଶ୍ୱାସ ଛାଡୁଛେ। ତେଣୁ ଆମର କ'ଣ ହେଉଛି? ଏଇ ଫୁସଫୁସ ମଧ୍ୟକୁ ଆମେ ଯଦି ପ୍ରଶ୍ୱାସ ବାୟୁ ନେଇଗଲେ, ଏଇ ପ୍ରଶ୍ୱାସ ବାୟୁରେ କ'ଣ ଅଛି? 21% ଅମ୍ଳଜାନ ଅଛି। କେତେ ଶତକଡ଼ା ଅମ୍ଳଜାନ ଅଛି? 21% ଅମ୍ଳଜାନ ଅଛି ଏବଂ 0.4% ଅଙ୍ଗାରକାମ୍ଳ ବାୟୁ ମଧ୍ୟ ଅଛି। ତେଣୁ ଏଇ ଅମ୍ଳଜାନ ସହିତ ଏଇ ଅଙ୍ଗାରକାମ୍ଳଟା ମଧ୍ୟ ମିଶିକି ତା ଭିତରକୁ ଯାଉଛି। ତେଣୁ ସେଥିରେ ଏଇ ଅମ୍ଳଜାନଟା କ'ଣ ଅଛି? ଅଧିକ ପରିମାଣ ରହିଲା ଏବଂ ଅଙ୍ଗାରକାମ୍ଳ ପରିମାଣ କ'ଣ ରହିଲା? କମ୍ ରହିଲା। ତେଣୁ ଇଏ ଫୁସଫୁସକୁ ପଳେଇଲା। ଫୁସଫୁସରୁ ଯେତେବେଳେ ଆମର କ'ଣ କହୁଛେ, ଏ ପ୍ରଶ୍ୱାସ ବାୟୁ ଗଲା, କିନ୍ତୁ ନିଶ୍ୱାସ ବାୟୁରେ ଆମେ କ'ଣ କରୁଛେ? କିଛି କିଛି ଆମେ କ'ଣ କରୁଛେ? ବାୟୁ ଛାଡ଼ି ଦେଉଛେ। ଯେଉଁ ବାୟୁ ଛାଡ଼ିଲେ ସେଟାକୁ ଆମେ କୋଉ ବାୟୁ କହୁଛେ? ନିଶ୍ୱାସ ବାୟୁ କହୁଛେ। ତେଣୁ ନିଶ୍ୱାସ ବାୟୁରେ ସେଥିରେ ମଧ୍ୟ କିଛି ଅମ୍ଳଜାନ ଫେରିକି ଆସୁଛି, ଅର୍ଥାତ 16.4% ଅମ୍ଳଜାନ ଫେରିକି ଆସିଲା ଏବଂ 4.4% ଅଙ୍ଗାରକାମ୍ଳ କ'ଣ ହେଲା? ଫେରିକି ଆସିଲା। ଇଏ ବାହାରକୁ ପଳେଇ ଆସିଲା। କିନ୍ତୁ ଭିତରକୁ ଆମେ ନେଇଥିଲେ ଅମ୍ଳଜାନ ଅଧିକ ନେଇଥିଲେ ଏବଂ ଅଙ୍ଗାରକାମ୍ଳ କମ୍ ନେଇଥିଲେ। କିନ୍ତୁ ଫେରିକି ଆସିଲା ସମୟରେ ଅମ୍ଳଜାନ ପରିମାଣ କମି ଆସିଗଲା ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ି ଆସିଲା। ତେଣୁ ଆମେ ଯେତେବେଳେ ବାୟୁମଣ୍ଡଳକୁ ଆମେ ଛାଡ଼ୁଛେ, ଅଙ୍ଗାରକାମ୍ଳଟା କ'ଣ ଅଛି? ଅଧିକ ପରିମାଣରେ କ'ଣ ହେଉଛି? ଫେରିକି ଆସୁଛି। ତାହେଲେ ବର୍ତ୍ତମାନ ଦେଖ, ଏଇଭଳି ଆମେ କ'ଣ କଲେ ଯେ ନିଶ୍ୱାସ ପ୍ରଶ୍ୱାସରେ ଆମେ କେତେ ଶତକଡ଼ା ଅମ୍ଳଜାନ ନେଉଛେ ଆଉ କେତେ ଶତକଡ଼ା ଅଙ୍ଗାରକାମ୍ଳ ଛାଡ଼ୁଛେ, ତା ବିଷୟରେ ଆମେ ଜାଣିଲେ, ବୁଝିଲେ ତ? ତେଣୁ ଏଇଆ ହେଉଛି ଆମେ ନିଶ୍ୱାସ ପ୍ରଶ୍ୱାସ ବିଷୟରେ ଆମେ କିଛି କିଛି ଆଲୋଚନା କଲେ ଏବଂ ଆଉ ଯାହା ରହିଲା ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।